ଆଜି ଏତେ ଦିନ ପରେ କଲେଜ ବାହାରିଛି, କାରଣ ଆଜି ଆମର ଫର୍ମ ଫିଲ୍ଅପ୍ ଅଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରିକି ଫାଇନାଲି ଚାଲିଲି କଲେଜ। କଲେଜରେ ପହଞ୍ଚିକି ଦେଖେ ତ ବିଦ୍ୟାର ଚାଲିଛି ଆଖୁ ଖିଆ। ଆଖୁ ଖାଉଛି, ତା ସାଙ୍ଗରେ ଟିକେ ଟିକେ ଇଆଡ଼େ ସିଆଡ଼େ ଅନଉଛି, ସାର୍ ଆଉ ପଳେଇ ଆସିଲେ କି। ତାପରେ ପୁଣି ସେମିତି ଆଖୁ ଖିଆ ଚାଲିଛି ତାର। ଆରେ ସିଏ କଣ ଖାଲି ଏକା ଖାଉଛି? ସେ ଗୋଟିଏ ଆଖୁକୁ ଭିଡ଼ା ଓଟରା ହେଇକି ଇଏ ପୁଣି ନେଇଯାଇଛି ତାଠୁ। ଆରେ ହେ, ଇଏ ପୁଣି କେତେବେଳେ ନେଇ ଆସିଲାଣି? ତାପରେ ଏମାନଙ୍କର ପୁରା ସିରିୟସ୍ ଡିସ୍କସନ୍ ଆରମ୍ଭ ହେଇଗଲା। କି ଡିସ୍କସନ୍ କରୁଛନ୍ତି କେଜାଣି, ଆମେ ତ ପୁରା ଅନେଇଛୁ। ଆଉ ଆମର ଆଜ୍ଞା ଏଇ ବର୍ଷ +3 ସରିଯିବ, ୟାର କିନ୍ତୁ ପିଲାଳିଆମି ଯାଉନି ଟୋଟାଲି। ସ୍କୁଲ ପିଲାଙ୍କ ଭଳିଆ ହାତରେ ଚକ୍ ଗୁଣ୍ଡ ଲଗେଇକି ବ୍ୟାଗରେ ବସିକି ଷ୍ଟାମ୍ପ ବାଡଉଛି। ସନ୍ଧ୍ୟା ହବ ମାନେ ଆମ ଭାଇ ଭଉଣୀଙ୍କ ମନ ଆଉ ଘରେ ଲାଗିବନି। ଆଉ ଯେମିତି ହେଲେ ଆମେ ବାହାରକୁ ଯିବୁ, ଆଉ ବାହାରକୁ ଯିବୁ ମାନେ ନ ଖାଇଲେ କଣ ଚଳିବ?
କଣ?
ଗୋଟେ ଖାଉଛି, ଆପଣମାନେ ଖାଲି ଦେଖନ୍ତୁ।
ସେଇଠି ମୋମୋ ଖାଇକି ମନ ଶାନ୍ତି ହେଲାନି ଯେ ପୁଣି ଚାଲି ଆସିଲି ଗୁପଚୁପ ଠୁସିବା ପାଇଁ। ମୋ ଗୁପଚୁପ ଖାଇବାର ଷ୍ଟାଇଲଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ ନିଶ୍ଚିନ୍ତ।